ହାଏ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 4 ତାରିଖ ଆଉ ଆଜି ପବିତ୍ର ଦୀପାବଳିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିରେଖା ବ୍ଲଗ୍ସକୁ। ଆପଣମାନେ ଆଜି ଦୀପାବଳିରେ ସତର୍କତାର ସହିତ ଦୀପ ଲଗାଇବେ ଆଉ କେୟାରଫୁଲି ଟିକେ ରହିବେ, ଛୋଟ ପିଲାଙ୍କୁ ଟିକେ ଯତ୍ନ ଦେଖିବେ। ଆଜିର ବ୍ଲଗ୍ଟିକୁ ଏଇ ସକାଳ 6:30 ଏବେ ବାଜିଛି, ମୁଁ ଏବେ ଉଠିଲି। ଉଠିକିନା ମୋ କାମ ଛୋଟ ବ୍ରସ୍ ଫ୍ରସ୍ କରିକିନା ଆସିକି ଏବେ ଘର ଝାଡ଼ୁ କରିବି ଆଉ ଘର ପୋଛା ମାରିବି ଆଉ ତାପରେ ବେଡ଼ସିଟ୍ ବି ଚେଞ୍ଜ କରିବି। ଗୁଡୁ ଏଇଠି ଶୋଇଛି, ଗୁଡୁ ଏଇଠି ଶୋଇଛି, ବେଡ଼ସିଟ୍ ବି ଏବେ ଚେଞ୍ଜ କରିବି। ଏସବୁ କାମ ସରିଲା ପରେ ତାପରେ ଗାଧେଇ ପାଧେଇ ଦୋକାନକୁ ଯିବି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ବ୍ଲଗ୍କୁ। ଆପଣମାନେ ଆମ ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ଦେଖନ୍ତୁ, ଏବେ ଘର ପୋଛିବା ପାଇଁ ପାଣି ନେଇ ଆସିଛି ମୁଁ। ସେଥିରେ ପୋଛାଟାକୁ ଏମିତି ବୁଲେଇଦେବା, ତାପରେ ଏପଟେ ପାଣିଟାକୁ ଚିପୁଡ଼ି ଦେବା। ଏଇଥିରେ ପାଣିଟା ଭଲ ଭାବରେ ଚିପୁଡ଼ି ହେଇଯିବ। ଆଉ ମୁଁ ଘରେ ଲିକ୍ୱିଡ଼ ଆଉ ଫିନାଇଲ୍ ପକାଇ ଦେଇଛି। ତାପରେ ପୋଛା ମାରିବା। ପୋଛା ମାରି ସାରିଲେ ଗୁଡୁକୁ ଡାକିବି, ଗୁଡୁ ଉଠିବ। ଉଠିଲେ ବେଡ଼ସିଟ୍ଟାକୁ ତାପରେ ଚେଞ୍ଜ କରିଦେବି। ସିଏ ଏବେ ଉଠିବନି ଜମା, ତାପରେ ଏତେ ଡାକିଲେ ବି। 6:30 ହେଇଛି, କହିବ ଆଉ ଟିକେ ଶୁଏ। ତ ସହଜେ ତ ଆଉ ଗୋଟେ ଦିନ ରହିଲା, ସେ ପଳେଇବ ତାର ହଷ୍ଟେଲ। ହଷ୍ଟେଲରେ ତ ଆଉ ଶୋଇବା ପାଇଁ ଦେବେନି ଟାଇମ୍। ଏଇଠି ଟିକେ ପିଲାଟା ଶୋଇଛି, ଶୋଇଥାଉ, ସେଥି ଭାବିକି ମୁଁ ତାକୁ ଡାକୁନି ଆଉ। ମୋ କାମ ସରିଲେ ମୁଁ ତାକୁ ଡାକିବି, ସିଏ ଉଠିବ, ତାପରେ ମୁଁ ବେଡ଼ସିଟ୍ଟା ଚେଞ୍ଜ କରିବି। ଚାଲନ୍ତୁ, ମୁଁ ଘରଟା ଭଲ ଭାବେ ପୋଛାଟା ମାରିଦିଏ। ମୁଁ ମୋବାଇଲଟା ଧରିକିରି ପୋଛାଟା ଠିକ୍ସେ ମାରିପାରୁନି। ଆପଣମାନଙ୍କୁ ପୋଛାଟା ମାରି ସାରିଲା ପରେ ଦେଖାଉଛି। ଏବେ ଦେଖନ୍ତୁ, ଘର ପୁରା ପୋଛା ସରିଗଲା।
ଘର ବାହାର ସବୁ ପୋଛା ସରିଗଲା। ଏବେ ଚାଲନ୍ତୁ, ଆଉ ଗୋଟେ ଡ୍ୟୁଟି ରହିଲା, ଗୁଡୁକୁ ଡାକିବା। ଗୁଡୁ ଏବେ କେମିତି ହେବ ଆପଣମାନେ ଦେଖନ୍ତୁ। ସେ ଜମା ଏବେ ଉଠିବନି। ଗୁଡୁ, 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 ଉଠୁ। ଏବେ ଗୁଡୁ ଉଠି ପଳେଇଲାଣି, ମୁଁ ବେଡ଼ସିଟ୍ ଉଠେଇ ଦେଲିଣି। ଏବେ ଚାଲନ୍ତୁ ନୂଆ ବେଡ଼ସିଟ୍ ପାରିଦେବା। ଏଇ ବେଡ଼ସିଟ୍ଟା ପାରିଦେବା। ଚାଲନ୍ତୁ, ମୁଁ ପୁରା ପାରିସାରେ ବେଡ଼ସିଟ୍ଟାକୁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ବେଡ଼ସିଟ୍ଟି ସମ୍ପୂର୍ଣ୍ଣ ଖଟ ଉପରେ ସାଇଜ୍ କରିକି ମୁଁ ପକାଇ ଦେଇଛି। ଏଇକା ଆମ ଟିକି ପୁଅ ରିଶୁ ଆସିବ, କହିବ ତୁମର ବେଡ଼ସିଟ୍ ପଡ଼ିଛି, ମୁଁ ତାକୁ ଚକେଇ ମକେଇ ଦେବି, ଚକେଇ ମକେଇ ଦେବି। ତାକୁ ଆସିବା ପୂର୍ବରୁ ମୁଁ ଆ ଉପରେ ଆଉ ଗୋଟେ ବେଡ଼ସିଟ୍ ପକାଇଦେବି ଯାଉଛି, ନହେଲେ ସେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଅଛି ତାକୁ ସେ ଅସନା କରିଦେବ। ସେଥିପାଇଁ ଆ ଉପରେ ଆଉ ଗୋଟେ ବେଡ଼ସିଟ୍ ପକାଇଦେବି, ଶୋଇଲା ବେଳେ ସେ ବେଡ଼ସିଟ୍ଟା ଉଠେଇଦେବ। ଏବେ ଯାଉଛି ଗାଧେଇବା। କାମ ଘରର ସରିଗଲା ଅଲମୋଷ୍ଟ, ଆଉ କିଛି ସଫା କରିବି, ତାପରେ ଗାଧେଇବା। ଆଉ ହାଇ କହି, ହାଏ ଫ୍ରେଣ୍ଡସ୍ କହିଦେଉନୁ। ଦେଖନ୍ତୁ, ଆମ ଟିକି ପୁଅ ପଳେଇ ଆସିଛି। କହୁଛି ମୁଁ ଆଜି କ'ଣ ପିନ୍ଧିଛି ଦେଖ, ମିଆଁଉ ଡ୍ରେସ୍ ପିନ୍ଧିଛି କହିକିନା ମୋତେ ଦେଖାଉଛି ଆସିକି। ନାଇଟ୍ ସୁଟ୍ ପିନ୍ଧିଛି ବୋଲି ମୋତେ ଆସି କହୁଛି, ଦେଖନ୍ତୁ ମୁଁ ଆଜି ମିଆଁଉ ଡ୍ରେସ୍ ପିନ୍ଧିଛି। କି ଡ୍ରେସ୍ ପିନ୍ଧିଛୁ? ଆଉ ସାଙ୍ଗମାନଙ୍କୁ କ'ଣ କହିବୁ? ତୁ କୁଆଡ଼େ ଯାଇଥିଲୁ ପଳେଇ? ବଡ଼ ପାଟିରେ କହୁନୁ, ଶୁଭୁନି। ଅଲଣାରେ କ'ଣ ପାଇଁ ଯାଇଥିଲୁ? ହେଁ, ଜେସିବି ନାହିଁ ପଳେଇ ଆଇଲୁ? ଅଲଣାରେ ଜେସିବି ନାହିଁ ବୋଲି ପଳେଇ ଆଇଲୁ। ଆଉ ତୁ ହାତରେ କ'ଣ ଧରିଛୁ? କ'ଣ ଟ୍ରାକ୍ଟର କ'ଣ କରିବ? ହଳ କରିବ। ହଳ କେମିତି କଲୁ? ଆଉ ବିଲରେ ହଳ କରିବ। ଆଉ କେମିତି ହଳ କରୁ ଦେଖିଆ। ଚଲେଇ ଚଲେଇକା ହଳ କରିଦେବ। ଓହୋ, ଆଉ ଦାନ୍ତ ଘଷି ସାରିଲୁଣୁ? ଖାଇଛୁ? ଦାନ୍ତ ଘଷିନୁ? ଆଉ ଚାଲ ଦାନ୍ତ ଘଷିଦେବ, ତାପରେ ଖାଇ ଦେଇକି ତାପରେ ଆସିବା। ଦାନ୍ତ ଘଷିଛୁ? ମିଛୁଆ, ଦାନ୍ତ ଘଷିନି। ଚାଲ, ବାବା ଡାକିଲାଣି, ଚାଲ। ଦେଖନ୍ତୁ, ଆଜି ଦୀପାବଳିରେ ହେଇଛି ଏଇଟା ମିଠା ସିମେଇ। ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି ପ୍ରକୃତରେ, କିନ୍ତୁ ଏଇଟା ଭଲ ଟେଷ୍ଟ ଲାଗେ। କ'ଣ କହନ୍ତି?
ଇଏ ସିମେଇ।
ଇଏ କି ସିମେଇ?
ସିମେଇ ଉପମା।
ସିମେଇ ଉପମା ଏଇଟା ନୁହଁ, ଏଇଟା ଗୋଟେ କ'ଣ କହନ୍ତି?
ସିମେଇ, ସେ ମିଠା ସିମେଇ। ଏ ଗୁଲୁଗୁଲା, ଏ ତରକାରୀ।
ଚାଲନ୍ତୁ ଏନ୍ଜୟ କରିବା ଖାଇକି। ଗୁଡୁ, ତୁ କାହିଁ ଏମିତି ଦୁଷ୍ଟମି କରୁଛୁ ସବୁବେଳ ପାଇଁ? ଚାଲନ୍ତୁ ଖାଇକି ଏନ୍ଜୟ କରିବା। ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି ଦୋକାନକୁ ଯିବା ପାଇଁ। ଚାଲନ୍ତୁ ସେପଟକୁ ଯିବା। ସେପଟରେ ମୋ ପାନିଆଟା ରହିଯାଇଛି, ପାନିଆଟା ସଫା କରିଥିଲି, ପାନିଆଟା ରହିଯାଇଛି। ମୁଣ୍ଡଟା କୁଣ୍ଡେଇବି, ଯିବା। ଆଉ ଖାଇବା ତ ସରିଗଲା, ଡ୍ରେସ୍ ପିନ୍ଧି ସାରିଲାଣି। ଆଉ ସେପଟରେ ଯିବା, ମାର୍କେଟ ଯିବା। ତାପରେ ଆଉ ମାର୍କେଟ ପହଞ୍ଚିକିନା ଆପଣମାନଙ୍କୁ ମାର୍କେଟରେ ଦୋକାନ ଦେଖେଇଦେବି। ଆଉ
ଆଉ ଏଠି ଆମର ଦୀପ ସବୁ ଲଗା ହଉଛି। ମୁଁ ଏଠି ବସି ଦୀପରେ ବସି ଖେଳୁଛି। ତାକୁ ଘିଅରେ।
ଆମର ଏ ବର୍ଷ ହଁ, ଆଉ ରାତି ତାହେଲେ ଆଣିଲୁନି, ସେଟା ସବୁ କିରୋସିନି ଖାଲି ଦଉଛନ୍ତି। ଆଉ ପତଞ୍ଜଳି ଘିଅ ଆଣିକିରି ଆମର ଦୀପ ଜଳା ହେଉଛି ଦିବାଲି ଆଉ ଦୀପାବଳି।
କିନ୍ତୁ ଆମର ସବୁବେଳେ ନା, ଆମର ଲିଚୁ ଲାଇଟ୍ ଲାଗିଯାଇଛି, ସେଥିପାଇଁ ଆମର ସବୁବେଳେ ଦୀପାବଳି।
ସେଇ ଯୋଗୁଁ ଆମର ପତଞ୍ଜଳି ଘିଅ ଆଣିକିରି ଆମର ଦୀପରେ ଜାଳୁଛୁ।
ଆରେ ସିଏ ତ ବୁଢ଼ା ହେଲା, ତୁ ତା ସାଙ୍ଗରେ ସେମିତି ହଉଛୁ। ଯଦି ସେ ତତେ ଗୋଟା ଗୋଇଠା ପକେଇଛି ତୁ ଗୋଟା।
ବାଣ ଫୁଟେଇଲା ବେଳେ ଆପଣଙ୍କ ସାଙ୍ଗରେ ମିଳିବ। ବାଏ। ସେ ଏମିତି
ଏଇ କଲରଟା ଟିକେ ବହୁତ ହେଇଗଲା ବୋଲି ଦେଖା
ମାମା ଅନଉନୁ ମାମା, ସେ ଏମିତି।
ଏବେ ଦେଖନ୍ତୁ, ରଙ୍ଗୋଲି ସମ୍ପୂର୍ଣ୍ଣ ହେଇନି ଅବଶ୍ୟ, ଆହୁରି ଅଛି ହେବା ପାଇଁ। ଆମ ସାଙ୍ଗରେ ରିଙ୍କୁଲ ବି ପକେଇ ଦେଉଛି ତା ମା।
ବଢ଼ିଆ ମୁର୍ଜ ପକାଏ ମୁଁ।
ତୁ କ'ଣ ପକାଉ?
ବଢ଼ିଆ ମୁର୍ଜ।
ବଢ଼ିଆ ମୁର୍ଜି।
ହଁ।
ଆଉ ଦେ, ପକେଇଦେ। ଏଇ ଫୁଲଟି ହେଇଛି। ଆଉ ଟିକେ ଚାରିପାଖ ଯାକ ଟିକେ ବର୍ଡ଼ର ଟାଇପ୍ର ଦିଆହେବ ଦୀପ ରଖିବା ପାଇଁ। ସେଇଟା କମ୍ପ୍ଲିଟ୍।
ଆମର ଗୋଟେ ଦୀପକୁ ଖାଇବାକୁ ଦିଆହେଇଛି, ଆଉ ଗୋଟେ ଦୀପକୁ ଆମର ଖାଇବାକୁ ହିଁ ଦିଆହେଇନି। ଜଣେ ମୋଟୁ ଆଉ ଜଣେ ପତଲୁ। ଚାଲ ଚାଲ। ହାଇ କର, ହାଇ କର, ହାଇ କର। ଏଇଠି କୋଉ କଲର୍ ଦିଆହବ? ଏଇଠି କୋଉ କଲର୍ ଦିଆହବ?
ୟେଲୋ କଲର୍ ଦେ, ୟେଲୋ ଆଉ ଅରେଞ୍ଜ ଦେ।
ଅରେଞ୍ଜ, ୟେଲୋ, ରେଡ୍ ଦେଇଥିଲେ ଭଲ ଲାଗିଥାନ୍ତା ନା? ୟେଲୋ।
ଅରେଞ୍ଜ ଦବୁ, ମିଶେଇକି ଭଲ ଲାଗିବ।
ୟା ଦେହରେ ଅରେଞ୍ଜ କୋଉଠି ସେପଟେ ରହିଲା? ୟେଲୋ, ୟେଲୋ ସେପଟେ ଦିଅ। ଏଇ କଲର୍ଟା ଭଲ ଲାଗେ ମୋତେ। ଏଇ କଲର୍ଟା କୋଉଠି ଦିଆହବ?
ସେ ବାଇଗଣ କୋଉଥିରେ ପକେଇବୁ? ଖୋଲେନା ତାକୁ ଆଉ। ସେ ଯେତିକି ଖୋଲା ହେଇଛି ଖୋଲା ହେଇଛି, ଆଉ ତାକୁ ଖୋଲନା।
ଦେଖିଆ ଦିଦି ମୁଣ୍ଡରେ ପକେଇଦବ।
କୋଉ ଡବା ନେଇ ପୁରେଇବାକୁ ସବୁ ସେ
ହେଇବା ଏଇ ଦଉନ ୟେଲୋ, ୟେଲୋ ଦିଅ, ଅରେଞ୍ଜ ଦିଅ।
ୟେଲୋ।
ଅରେଞ୍ଜଟା କୋଉଠି ଦିଆହବ? ଗୋଟାଏ ପକେଇଥିଲ। ଅରେଞ୍ଜ ଏଇଠି ଦେଇଦେବି, ୟେଲୋ ଏଇଠି ଦେଇଦେବି। କ'ଣ କହୁଛ? କେମିତି ଗୋଟାଏ କଲର୍ ଦେଲା ମୁଁ ଦେଖିବି।
କି ଯାତ୍ରା ଆଜ୍ଞା ଦେଖାଗଲା ନା ତା ଭିତରେ ଦେଇଦେଲି ସେ ଥାଉ ନ ଦିଆ।
ନା, ଏଠି ଗୋଟେ ପକେଇଥିଲ, ସେଠି ୟେଲୋ, ମଝିରେ ଅରେଞ୍ଜ।
କଣ?
ହଁ,
ମଝିରେ ଅରେଞ୍ଜ କାଇଁ ଦେଖାଯାଉନି ତ।
ଆଉ
ଏଇଟା ମୁଁ ଦଉଛି।
ସେଠି ଗୋଟେ କ'ଣ
ଧରି ବୁଲୁଛି।
ଏ ବ୍ଲୁ କଲର୍ ଦେଲାନି? ବ୍ଲୁ କଲର୍ କାହିଁ ଦେଲୁ? ଚଢ଼ା କ'ଣ
ହାଇ କହିଦେ ଭାଇ, ହାଇ କହିଦେ ଭାଇ, ହାଇ କହିଦେ ଭାଇ, ହାଇ କହିଦେ।
ଦେଇଦା। ଏଇ କ୍ରିଶୁ, ମୋବାଇଲଟା ଦେଲୁ।
ଗୁଡୁ, ମୁଁ ବସେଇକି, ଗୁଡୁ, ମୁଁ ରଖିକି ନା କରିଛି।
ଏଇ ମାମା, ତାକୁ ଅନେଇଲ।
ଟିକେ ଦେଖା ଟିକେ।
ରହିଥା, ଏଇଠି ବ୍ଲୁ କଲର ଦବା, ଭଲ ଲାଗିବ।
ଟିକେ ଆସିବେ ଅଣା ନବା।
ରହିଥା।
ଏଇଟା ସବୁ ବ୍ଲୁ କଲର ଦିଆହେଇଛି, ଆଉ ବ୍ଲୁ କଲର ଦିଆ ହବନି।
ଇଏ ଦେଲେ ଭଲ ଲାଗିବ, ମୁଁ କହୁଛି ଭଲ ଲାଗିବ।
ଆଉ ଗୋଟେ ଦୀପ ପିତାଙ୍କୁ ତା ଦେହରେ ବଳିତା ବୁଡ଼େଇବାନି।
ଦେଖନ୍ତୁ, ଏଠି ଚିତା ପକେଇବା ପାଇଁ ମା ପୁଅ ବାଡ଼ିଆ ପିଟା ହଉଛନ୍ତି। ମା କହୁଛି ମୁଁ ପକେଇବି, ପୁଅ କହୁଛି ମୁଁ ପକେଇବି।
ହଉ।
ଦେଖନ୍ତୁ ଆମ ଚିତା
12ଟା
କେତେ ଭଲ ଲାଗୁଛି। ରିଶୁ, ହାଇ କହିଦିଅ। ଆଉ ଆମର ଏଠି କ'ଣ ହବ ଆଜି? ଆମେ କ'ଣ ଫୁଟେଇବା? ବାଣ ଫୁଟେଇବା।
ବାଣ ଆଜି ଫୁଟା ହବନି, ପୋଲିସ ବାଲା ମନା କରୁଛନ୍ତି।
ହଁ, ସେଇଥିପାଇଁ ତୁ ଯାଇ ଗଟମା ବାଣ ଫୁଟେଇ ଦେଇ ଆସିଲୁଣୁ, ତାଳ ଫୁଟୁକା ଫୁଟେଇ ଦେଇ ଆସିଲୁଣୁ, ଲଙ୍କା ବାଣ ଫୁଟେଇ ଦେଇ ଆଇଲୁଣୁ ନା?
ଓକେ, ଚାଲ ଗଟମା ଗୁଡ଼ା ଫୁଟେଇଦବା।
ଠିକ ଅଛି, ଚାଲନ୍ତୁ ଦେଖିବା। ଆମେ ଏବେ ବାଣ ଫୁଟେଇବା ପାଇଁ ଯାଉଛୁ। ଭାଇ, ତ ଚପଲ ନେ, ମୁଁ ମୋ ଚପଲ ପିନ୍ଧିକି ଯାଉଛି।
ଦିଆସିଲି ଗୋଟେ ଦେଲୁ।
ତ ଚାଲ।
ବାଣ ଆଣିଲୁ ତୁ, ଦିଆସିଲି ଆଣିପାରିଲୁନି, ମୁଁ ଦିଆସିଲି ତୁ କୋଉଠୁ ଆଣିଲୁ?
ମୁଁ ଡିଆସିଲି ବାଣ ଆଣିଛି।
ଚାଲନ୍ତୁ, ଏବେ ଆମେ ବାଣ ଫୁଟେଇବା ପାଇଁ ଯାଉଛୁ, ଗଟମା ବାଣ।
ହଁ, ସେ ଦିଆସିଲି ବାଣ
ଓଇ।
ରସୁଣ ନୁହଁ, ଗଡମା ଫୁଟିବ, ଗଡମା।
ହଁ, ମୁଁ କହିଲି ସେୟା ଗଡ଼ମା।
ରସୁଣ ବାଣ ଆଣିଲେନି ଭଲ ହେଇଥାନ୍ତା।
ଫାଳ ନ
କହ।
ଆମ ଚିତା ଭଲ ଦେଖାଯାଉଛି ପଚାରେ।
ଆଉ ଆମ ଚିତା ଭଲ ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣେଇବେ।
ବୋଉ, ମଶା ଖାଇଗଲା ଲୋ, ଉଠିଯା ଧନ, ଉଠିଯା, ମଶା ଖାଇଗଲା, ଉଠିଯା।
ଶିଶୁର ମନୋବାଞ୍ଛା ପୂରଣ କରିବେ।
ମୁଁ ବଡ଼ ପିଲାଟା, ତୁ ଟିକି ପିଲାଟା, ଉଠିଯା।
ଦେଖନ୍ତୁ, ଇଏ ହେଉଛି ଆମର ଗଟମା ବାଣ। ଦେଖନ୍ତୁ, ଗୋଟେ ଛୋଟ ଝୁରଝୁରାଟା ରିଶୁ ପାଇଁ ଆସିଛି। ଆଉ ଚାଲନ୍ତୁ ଦେଖିବା, ଭାଇ ବାଣ ଫୁଟାଇବା ପାଇଁ ଯାଉଛି। ଭାଇ, ଏବେ ଆମେ କୋଉଠି ଫୁଟିବା? ଦେଖନ୍ତୁ, ଆଖପାଖ ଘର। ଆମେ ଏବେ ଏଇଠି ବାଣ ଫୁଟେଇବା ପାଇଁ ଯାଉଛୁ। ଦେଖନ୍ତୁ, ତାଙ୍କ ଘର କେତେ ବଢ଼ିଆ ଭାବରେ ସଜା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଭାଇ ଲଗେଇ ଦେଇ ଏବେ ପଳେଇ ଆସିବ। ଆମେ ଏବେ ଦୂରକୁ ପଳେଇଯିବା, କାରଣ ସେଟା ଫାଟିବ ଜୋରସେ, ପୁରା କଲୋନୀ ହଲିଯିବ ଏବେ। ଦେଖନ୍ତୁ, କ'ଣ ଲାଗେ?
ଏଇ ଚିହ୍ନ ଲାଗିଗଲା।
ଦେଖିଲେ ତ କେତେ ଜୋରସେ ଫୁଟିଲା। ଏଇ, ତାକୁ ଡର ତା ଉପରୁ।
ଫାଇନାଲି ଆମର ସରିଗଲା ମୁର୍ଜ ପକା।
ପଡି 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 ପଡି। ପୁଣି ଆକୁ ଡବାରେ ପୁରେଇଲୁନି, ସରିଗଲା।
ମୋ ଝିଅକୁ ଲେଖିଦେଇଛି ହାପି ଦିୱାଲି। ଦେଖନ୍ତୁ, ଲୁକ୍ଟା ପୁରା ସରିଯାଇଛି ଏବେ।
ତାକୁ ଡବାରେ ପୁରାବା।
ଧନ, କେମିତି ଦେଖାଯାଉଛି?
ଲଗେଇଦେବି ଦୀପ?
ସୁନ୍ଦର ଦେଖାଯାଉଛି ପୁରା।
ହଁ ବା, ଦୀପ ଲଗେଇଲେ କଣ ଏଗୁରା।
ଆପଣମାନେ କହିବେ ମୁର୍ଜଟି କେମିତି ଦେଖାଯାଉଛି। ସିଏ କହିଲାଣି, ଶୋଇ ପଡ଼ିଥିଲା, ପକେଇ ଦେଇଛୁ ଆମେ ବୋଲି, ଉଠିକିରି କହୁଛି ମୁଁ ବି ପକେଇବି। ବସିଲାଣି ପିଢ଼ା ଉପରେ ପକେଇବ ବୋଲିକିନା।
ଦେଖନ୍ତୁ ଆମ ବାଣ, ଆମ ବାଣ।
ଦେଖନ୍ତୁ, ଆମର ଦୀପ ସବୁ ଲାଗିଗଲା
ହାପି ଦିୱାଲି, ହାପି ଦିୱାଲି। ଏ ଫୁଟିଆ ଧ, ଏ ଧବେ।
ସାଇଜ୍ କରିକିନା। ତାପରେ ସବୁ ଦୀପ ଥୁଆ ହେଇଯାଉଛି।
ଏଇ, ମତେ କହିଲା ବାଣ ଲଗେଇ ଦେ ବୋଉ।
ଆମ ଭାଉଜଙ୍କ ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ସେ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଲେନି।
ନେ।
କହିଲେ ଏଇ ନାଇଟିରେ ମୁଁ ଚଳେଇଦେବି। ତାଙ୍କ ଦେହଟା ଭଲ ଥିଲେ ସେ ଟିକେ ସାଇଜ୍ ସୁଜା ହେଇଥାନ୍ତେ।
ମତେ ଲାଗି ଯାଉଛି। ସରିଗଲା।
ଆଉ ବାଣ ଫୁଟୁନି କ'ଣ ସରକାର ମନା କରୁଛନ୍ତି? ଢୋ ଢୋ ବାଣ ଫୁଟିବନି। ବାଣ ତ ଆମ କଲୋନୀରେ ଭଲ ବାଣ ଫୁଟୁଛନ୍ତି, ଆଉ କ'ଣ ଫୁଟିବନି?
ଦିଲୁ।
ଆଉ ଆପଣମାନେ କିନ୍ତୁ ଏମିତିକା ବାଣ ଫୁଟାନ୍ତୁନି। ଆପଣମାନେ ଏଇ ଧପଧପି, ଝୁରଝୁରି ଏଇ ସବୁ ବାଣ ଫୁଟାନ୍ତୁ।
କିନ୍ତୁ ସେ ବାଣ ଆଜିକାଲି କିଏ ଫୁଟଉଛନ୍ତି?
ସେଫ୍ଟିରେ ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ। ପିଲାମାନଙ୍କୁ ଟିକେ ସତର୍କତାରେ ରଖନ୍ତୁ। ଆମ ପୁଅକୁ ଦେଖନ୍ତୁ, ସିଏ ପୁରା ଦୂରେଇ ଦୂରେଇ ରହୁଛି।
ରବେ, ମୋ ଗୋଡରେ ଚେଙ୍କ ଲାଗିଗଲା, ଇଏ ଆସି ମୋ ଉପରେ ଆସି ନଗି ଯାଉଛି।
ସିଏ ଜମା ବାଣ ପାଖକୁ ଯାଉନି, ତାକୁ ପୁରା ଡର ମାଡ଼ୁଛି ରିଶୁକୁ।
ମୋ ଗୋଡରେ ଚେଙ୍କ ଲାଗିଗଲା, ଇଏ ଆସି ମୋ ପାଖରେ ଠିଆ ପଡୁଛି। ମୁଁ ସେପଟ ଇଏ କରିବିନି।
ରିଶୁ, ତୋତେ ବାଣ ଦେଖିଲେ ଡର ମାଡ଼ୁଛି?
ଏଇ ମୁଁ ଦିଦି।
ଦେଖନ୍ତୁ, ରିଶୁ ବର୍ତ୍ତମାନ ବାଣ ଲଗାଉଛି। ତାକୁ ଡର ମାଡ଼ୁଛି, ତଥାପି ସେ ଟିକେ ସାହସ କରିକି ଆସିଛି। ନା, ନିଅ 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 ନିଅ, ଇଆଡ଼େ ଇଆଡ଼େ ଆଣେ, ଇଆଡ଼େ ଆଣେ, ମୋ କତିକି ଆଣେ, ମୋ କତିକି ଆଣେ।
ଏଇ, ଲାଗିଲା ଲାଗିଲା।
ଏଇଠି ନେ, ଧ।
ର ର ର, ଦେଖା ଦେଖା, ମୁଁ ଲଗେଇଦେବି ଦେ।
ନେ ଧ, ନେ ଧ।
ଧରୁନୁ ଧରୁନୁ, ଏ ଧରବେ କିଛି ହବନି, ଧର ଧର।
ଧରୁନୁ, ଏଇ ଧନୁ, ମୁଁ ଧରିଛି, ମୋ ହାତ ଧ, ମୋ ହାତ ଧ।
ଏ ରିନା, ହାତ ଧର। ଏ ରିନା, ହାତ ଧର।
ଆଉ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼େ।
ହେଇ ଦେଖନ୍ତୁ, ହାପି ଦିୱାଲି, ହାପି ଦିୱାଲି।
ଏଇ ଗୋଡ଼ ନିଆଁ ପଡୁଛି।
ଚପଲ ପିନ୍ଧିକି ଆସନ୍ତୁ। ହାପି ଦିୱାଲି। ଦେଖୁଛୁ ରିଶୁ, ତୋ ଡର ମାଡୁଛି? ସରିଗଲା ତୋ ଝୁରଝୁରା।
ଦେଖନ୍ତୁ, ଇଏ ଆମ ସାଇଡ଼୍ ଘର। ସେ ଆଣ୍ଟି ବି ବହୁତ ସୁନ୍ଦର ରଙ୍ଗୋଲି ପକେଇଛନ୍ତି ଆଉ ଦୀପ ବି ଲଗେଇଛନ୍ତି।
ଛୋଟିଆ ଆଣ୍ଟି ସେ ଘର ପକେଇଛନ୍ତି।
ଇଏ ଆଉ ଜଣେ ଆମ ସାଇଡ଼୍, ଆଉ ଜଣେ ସାଇଡ଼୍ ଘର, ତାଙ୍କର ଏମିତି ସଜେଇଛନ୍ତି। ଏଇଟାକୁ ପୁଣି ଭାଉଜ ଏଣ୍ଟ୍ରି କଲା ଦୁଆର ମୁହଁରେ ଆମର ପକେଇ ଦେଇଛନ୍ତି ଆଉ ଥରେ। କହିଲେ ଫାଙ୍କା ଫାଙ୍କା ଦେଖାଯାଉଛି ବୋଲି ଆଉ ଥରେ ଏଇଟା ସାଇଜ୍ କରି ପକେଇଛନ୍ତି। ଏଇଟା ଫାଷ୍ଟରେ ଗେଟ୍ ପାଖରେ ପଡ଼ିଛି।
ରିଶୁ, ତୋର ଯଦି ଅଟା ଆଜି ଦରକାର ନାହିଁ।
ବୋଉ ଗେଟ୍ ଉପରେ କ୍ୟାଣ୍ଡେଲ୍ ଲଗେଇ ଦେଇଛି, ଏମିତି ଲିଚୁ ଲାଗିଛି। ତାରି ଉପରେ ଥୋଇଦେ, ସେଇଟା ଲଗେଇ ଦେଇକି ତାପରେ ଥୋଇଦେ।
କଣ ବାପା,
ହୁଁ, ଏଇଟା ଖରାପ ଏଇଟା।
ଖରାପ ନା।
ହୁଁ, ତାକୁ ଗୋଟେ ଗୋଡ଼ି ପକା, ସେ ଭାଙ୍ଗି ଯାଉ, ଦି ଖଣ୍ଡ ହେଇଯାଉ। ତାକୁ ଆଉ ତାକୁ ନା, ତାକୁ ସେ ନିଆଁ ଲାଗି।
ଲଗେଇଦେବା କି?
ଗୁଡୁ ବର୍ତ୍ତମାନ ଗାଁକୁ ଚାଲିଲା ପିମ୍ପେଇ ଡାକିବା ପାଇଁ।
କାହାକୁ ଡାକିବା ମା? କାହାକୁ ଡାକିବା ପାଇଁ?
ପିମ୍ପେଇ ଡାକନ୍ତି, ପିମ୍ପେଇ।
Pimpei, what is Pimpei? I don't know.
ଯା ଦେଖିବୁ କେମିତି ପିମ୍ପେଇ ଡାକନ୍ତି। ସେ ଆମ ଗାଁକୁ ଯାଉଛି, ତା ମାମୁଁମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଉଛି। ଚାଲନ୍ତୁ ଦେଖିବା।